ତ ଚାଲନ୍ତୁ, କାଳୁ ପାଇଁ ଟେନସନ୍ରେ ରହିଛି। ସେଇଟା ଭଲସେ ସଫା କରିକି ମୁଁ ଗଛ ଲଗେଇ ପାରିନଥିଲି। ତ ଅନିକି ଏବେ ଦୋକାନରୁ ଡାକିକି ଆଣିଲେ, ମୁଁ ଟିକେ ଚାଞ୍ଚି ଦବୁ, ମୋତେ ଆସୁନି ଚାଞ୍ଚି, ମୁଁ ପାରୁନି ଭଲସେ। ତ ସେଠି ଠାଟା ସଫା କରିଦେଉଛି, ତାପରେ ମୁଁ ଗଛଟା ଲଗେଇବି। ଇଆଡ଼ୁ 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 ଇଆଡ଼ୁ। ତୋର ପୁରା ବହୁତ ଦର।
କାଇଁ ଭୁକୁଛୁ? ଦାଦୁ ପରା ହାଣୁଛି। ଚୋର ପଶି ଯାଉନି। ଜନ୍ ବହୁତ ଜୋର ଆକ୍ଚୁଆଲି ପାଟି କରୁଛି।
ନାଇଁ, ଆମ୍ବ ଦିଅନି ବେଶୀ, ଝାଡ଼ା ହବ। କଣ ହବ? ଆଠେଇକି ଆଠ କପଡ଼ା ଲେଖା ଖାଉଛ।
ଆମ୍ବ କିଏ ଖାଉଛି କି?
ଆମ୍ବ କାଟିଛୁ?
ଏଇ ମା।
ସୁସୁ କରିଦେଇଛି।
ଏ ନୁହଁ, ଏଇଟା ଚୋପାଟା।
ଏମିତି କାଟିଲେ ସୋରା ଟିକେ କରିଦେବୁ। ନେ ନାନୀ, ଏଥର ଖୁଆଇଦେ। ଆଉ ରୁଟି ଖାଇନଥାନ୍ତ ତମେ?
ବୋଉ।
ସେମିତି ଆଉ ଆମ୍ବ ଆଣିଲନି, ଅଭ୍ୟାସ କିଲୋଟିଏ ଆଣିବ।
ଖାଉନା ତ।
କଣ ଖାଇବ? ମୁଁ କହିଲା ଖାଇବି ସତ।
ଖାଇଦଉନ, କାଲି ଆସିବ।
ଆଉ 4 ଦିନ ଭୋକିଲା ପରେ ଆଜି କିଲେ ଆମ୍ବ ଆଣି ଦେଇଛ, ଆଉ କାଲି ଆସିବ। ମୁଁ ତ ତମକୁ କହିଥିଲି ଅଲଗା କଣ ଖାଦ୍ୟ ଆଣିବାକୁ, ତମେ ଦେଖିଲ ଏଇ ଆମ୍ବ ନେଲେ ସମସ୍ତେ ଖାଇଦେବେ।
ଏଇନା କୋଉଠି ଦୋକାନ ବଜାର କୋଉଠି ଖୋଲା ଥିଲା?
ନାଇଁ।
ଆମକୁ ପାଟଣା ଯାଇଥିଲୁ।
ଆଉ ତମକୁ କହିଥିଲି ପରା ମନୋଜ ଟାବଲେଟ ଆଣିବାକୁ।
ଫଳ ଦୋକାନଟା ଭାଇ।
ଏଇଠି ମୁତିଥିଲା ନା ଗୋଡ଼ ଫୁଟିଲା।
କଣ ଯେ?
ନେ, ଆଉ ଖାଇବୁନି?
ଯା, ଆମ୍ବ ଖାଇଯା।
ପଡ଼ିଯିବ ଏଠି।
ତ ଚାଲନ୍ତୁ, ଏଇଠି ମୁଁ କାଳୁକୁ ଆକ୍ଚୁଆଲି ଷ୍ଟୋର୍ ରୁମ୍ରେ ସକାଳୁ ତାକୁ ଆଣିକି ରଖିଥିଲେ, ଦିନବେଳେ ତାଠି ମାଛି ଲାଗି ଯାଉଛନ୍ତି ବୋଲିକା। ତ ତାଠି ସେ ସକାଳୁ ଉଠିକି ତାର ଗାଧେଇବା, ମୁଁ ଗାଧେଇବା ପୂର୍ବରୁ ମୁଁ କହିଲି ଗାଧେଇବା, ତାକୁ ତ ଧରିଲା ମାନେ ନିହାତି ମୋତେ ଗାଧେଇବା ପାଇଁ ପଡ଼ିବ। ତ ସେଥିପାଇଁ ଦେଖୁଥିବେ କର୍ପୂର ଚୁରିକି ରଖିଥିଲି, ତ ପକାଉଛି ତା ଦେହରେ। କିଛି ତ କର୍ପୂର ତା ଘା ଭିତରେ ରହୁଛି, ପୁଣି କିଛି ଗୁଡ଼ାକ ରହୁନି, ଖସି ଯାଉଛି। ତ ତାକୁ ଆଣିକି ଷ୍ଟୋର୍ ରୁମ୍ରେ ଲୁଚେଇକି ରଖିଛି। ଆପଣମାନଙ୍କୁ କଣ୍ଟିନ୍ୟୁ 3 ଡେଜ୍ ହେଲାଣି କହୁଛି। ଆଉ ତା ଘା ବି ଧୀରେ ଧୀରେ ଶୁଖିଲାଣି। ବାକି ଟାବଲେଟ୍ ଆଣିନି, ଆଜି ହିଁ ଯାଉଛି ତା ପାଇଁ ଟାବଲେଟ୍ ଫାବଲେଟ୍ ସବୁ କିଣିକି ଆଣିବି ହେରି। ଆଉ ମନସେଫ୍ ଟାବଲେଟ୍ ଦେଇସାରିଲା ପରେ ସେ ବହୁତ ଆଜିକି ବହୁତ ବଢ଼ିଆ ଅଛି। ଯେହେତୁ ଭିଡ଼ିଓଟା ଆଜି ଏଡ଼ିଟ୍ କରୁଛି, ତ ଏଣୁ ଆଜିର କଥା ହିଁ ମୁଁ ଆପଣମାନଙ୍କୁ ଏଥିରେ କହିଦେଉଛି। ତ ଚାଲନ୍ତୁ, ଏବେ ଗାଧେଇକି ଆସିଲେ ଆପଣମାନଙ୍କ ସହିତ କଥା
ତ ଚାଲନ୍ତୁ, ମୋ ତରଫରୁ ବାହୁଡ଼ାର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ। ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ କାଁ କରନ୍ତୁ?
ସବସ୍କ୍ରାଇବ୍।
ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ହଁ, ଆପଣମାନେ ଯଦି ଚ୍ୟାନେଲକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓସ୍ ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ସକାଳୁ ଆପଣମାନଙ୍କୁ ଜଷ୍ଟ ଟିକେ ଦେଖେଇଥିଲି, ତା ପରଠାରୁ କରିନି, କାହିଁକି ରାତି ସାରା ମୋତେ ଜ୍ୱର ଆସିଯାଇଥିଲା। ପୁଣି ଭାଇନା ରାତିରେ ଏସି ଲଗେଇ ଦେଇଥିଲେ, ମୁଁ ମନା କରିଥିଲି ଟିକେ ଲଗାଇବା ପାଇଁ, ଟିକେ ଲଗାଇବା ପାଇଁ କହିଥିଲି, କିନ୍ତୁ ପୁରା ଗୋଟା ରାତି ଲଗେଇକି ରଖିଥିଲେ। ମୋ ଜ୍ୱରଟା ଭଲ ହେଇଥିଲା, ପୁଣି ଜ୍ୱର। ତାପରେ ଆଜି ଯେହେତୁ ବାହୁଡ଼ା, ତ ଚୁଟି ସଫା କରିଦେଇଛି, ତ ଜ୍ୱର ଜ୍ୱର ଲାଗୁଥିଲା। ଆଉ ଏବେ ହେଲା ମୁଁ ମେଡ଼ିସିନ ଖାଇକି ଶୋଇଛି। ଗମ ଗମ ଦେହରୁ ଝାଳ ବାହାରୁଥିଲା। ତାପରେ ଏବେ ଆମେ ରାମଚଣ୍ଡୀ ମନ୍ଦିର ଟିକେ ବାହାରିଛୁ, କାହିଁକିନା ବହୁତ ଟାଇମ୍ ହେଲାଣି ମା ପାଖକୁ ଯାଇନି। ତ ଚାଲନ୍ତୁ, ଯାଇକି ମନ୍ଦିରରୁ ମୁଁ ପଳେଇ ଆସେ। ମନ୍ଦିରରେ ଗଲେ ଆପଣମାନଙ୍କୁ ବି ଟିକେ ମାଆକୁ ଦର୍ଶନ କରେଇଦେବି। ଆଉ ଆମେ ବି ବାଇକ୍ରେ ଯିବୁ, କାର୍ରେ ଆଜି ଜମା ଯିବିନି, କାହିଁକିନା ମୋ ଜ୍ୱର ହେଉଛି, ବାନ୍ତି ଉଠଉଛି ମୋତେ। ଚାଲ ଚାଲ, ଜନ୍ ଖାଇନି ମୋର।
ତ ଇଏ ତ ଜଗତ ଜନନୀ ମା ରାମଚଣ୍ଡୀ। ତ ଯେଉଁମାନେ ଆକୁ ଡାକନ୍ତି, ତ ମୁଁ ଚାହିଁବି ଯେଉଁମାନେ ଡାକନ୍ତୁ ବା ଯେଉଁମାନେ ନ ଡାକନ୍ତୁ, ସମସ୍ତଙ୍କୁ ସେ ସବୁବେଳେ ଖୁସିରେ ରଖିଥାଉ। ତ ମୋତେ ତ ବହୁତ ଖୁସିରେ ରଖିଛି, ଆଉ ଆପଣମାନଙ୍କର ଢେର ସାରା ଆଶୀର୍ବାଦ ମୋତେ ଦେଇଛି।
ଏମିତି ଯାଆନି।
ନିଏ ଆସେ।
ସେ ସେଇଠି ଥୋଇଦେଉନୁ, ସେଇଠି ଥୋଇଦେ। ସାନ।
ପ୍ରାୟ ବସୁଛି ଆଉ।
ହଁ, ଏ ଏ ଏ ଏ।
Mummy, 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 mummy.
Mummy, mummy, ତମ ପୁଅ।
ସେ ଖାଇନି, ସେ ମାଗୁଛି କଣ? ସେ ତ ଚାରିଟା ଯାକ ଏକାଥରେ ଖାଇଦେଲା। ଦେଖାଉନି ମଣିଷ ଭଳିଆ ପୁରା। ତ ମୁଁ ପୂଜା ସାରିକି ଆସିକି ଏଇଠି ବସିଛି। ଭାଇନା ଦୋକାନକୁ ଯାଇଛନ୍ତି ଥଣ୍ଡା ପିଇବେ ବୋଲି। ଆଉ କ'ଣ କହିବି ଆପଣଙ୍କୁ, ଯାହା ବି କଥା ହେବି ଘରେ ଗଲେ କଥା ହେବି।
ତ ମନ୍ଦିରରୁ ଆସିଲା ପରେ ନା ଏମିତି ସାହୁନ ସହିତ ଖେଳିଲି, କାହିଁକିନା ଟିକେ ଖେଳୁଛି, କାହିଁକିନା ଛୋଟବେଳ କଥା ମୋର ମନେ ପଡ଼ିଗଲା ଯେତେବେଳେ ମୁଁ ଛୁଆ ଥିଲି। ତ ଆମେ ସାଙ୍ଗମାନେ ଲୁଗାପଟା ପିନ୍ଧିକିନା ସବୁ ମାମିମାନଙ୍କର ତ ଏମିତି ଖେଳୁଥିଲୁ, ତ ଦେଖିପାରୁଥିବେ। ଆଉ ଏଇ ମୋମେଣ୍ଟଟା ମୋତେ ଦେଖିକି ବହୁତ ହି ହସ ଲାଗୁଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ।
ଏମିତି କାଇଁ ମାରିଥିଲ?
ତମର ତ ଖାଇବାକୁ ବାପା, ତମର ତ ଖାଇବାକୁ ପାଉନଥିଲ। ଧନ, ଜାଣିଛ, ମୁଁ ପିଲାଦିନେ ନାକେଇକି ଠିଆ ହଉଥିଲି ସମସ୍ତଙ୍କ ଦୁଆରେ। ତ ମୁଁ ନା ଛୋଟବେଳେ ମୋ ମମି ମତେ ମୁଁ ସବୁ ମାନେ ମୋ ମମି ମୋତେ ଖୁଆଇବା ପାଇଁ ପ୍ରୋବ୍ଲେମ୍ ହୁଏନି, ମୁଁ ଖାଇଦିଏ ପୁରା। ମୁଁ ଯାଇକି ଖାଇବି। ଆଉ ମୋର ସେତେବେଳେ ଗୋଟେ ଛୋଟବେଳେ ଗୋଟେ ଖରାପ ଅଭ୍ୟାସ ଥାଏ। ଆମ ଘରେ ଯେହେତୁ ଚାରି ଘର ଥାଆନ୍ତି, ମାନେ ବଡ଼ ବାପା ହେରିକା ସମସ୍ତେ, ଯିଏ ଯେତେବେଳେ ଖାଇବେ ମୁଁ ତାଙ୍କ ପାଖରେ ଠିଆ ହେବି। ମାନେ ଖାଇବାରେ ଏତେ ୱିକନେସ୍ ଥିଲା। ଆଉ ସେଇଥିପାଇଁ ଭାଇନା ମୋତେ କୁହନ୍ତୁ ଖାଇବାକୁ ପାଉନଥିଲି। ମୁଁ କେମିତି ଠିଆ ହୁଏ ଆପଣମାନଙ୍କୁ। ଧର, ଭାଇନା ଖାଉଛନ୍ତି ନା। ମମି ଆସି ବସେଇ।
ଏଇ ହେଲା ଗୋଟେ ଠୁକୁଲ ପିଲା।
ଏଇଠି ଠିଆ ହେଇଛି।
ଏଇଠି।
ଏଇ ଅନ୍ୟ ତମେ ଖାଇଛ ମୁଁ।
ଖାଇବାକୁ ପାଉନି।
ଏ ସେ କଥା କହିବନି, ସବୁ ଖାଇବାକୁ ଦେଇଛନ୍ତି।
ହଁ, ତୁ ଯେହେତୁ ଖାଇବାକୁ
ନେଇକି ଠିଆ ହଉଥିଲ।
ମାମା, ମାମା, ତୁ ଯୋଉ ଯେହେତୁ ଖାଇ
ମୋ ବାବା ଦୁନିଆର କୋଉ ଖାଦ୍ୟ ମତେ ଦେଇନାହାନ୍ତି।
ମାମା, ଶୁଣୁନୁ ମା।
ତମେ ଖାଇପାରିବ, ସିମି ଖାଇପାରିବ। କପି କରୁଛି ଖାଲି ଆଉ।
ବାଡ଼େଇ ବାଡ଼େଇ କରିଦିଏ।
ଏଇଟା ବାପାଙ୍କୁ ମାଇଲି, ବାପାଙ୍କୁ ମାଇଲି। ଇ ଇ ଇ ଇ ଇ।
ହଁ।
ମୋ ବାପା, ତମେ ଖାଇବାକୁ ପାଉ ତମେ ଖାଲି ସାରୁ ସିଝା ଖାଉଥିଲ।
ଏଇ ବାଡୁଛି।
ବାପା, ତମେ ଖାଲି ସାରୁ ସିଝା ଖାଉଥିଲ। ମୋ ମାମା ବାଲି ଅମୁଲ ଖାଉଥିଲା।
ମୁଁ ତ ଗୋଟେ ବାଲି ଅମୁଲ।
ଏ ବାଲି ଅମୁଲ ତମେ ଖାଇନ ବୋଧେ, ଜାଣିନ ତ ଆଉ ଜାଣିନ।
ତମ ସେପଟେ
10 ଟଙ୍କା ଦିଅ।
ଏଇଠି ସେ 10 ଟଙ୍କାରେ ଆମେ କେବେ ଅମୁଲ କିଣିନୁ। ଆମର ସବୁବେଳେ ଅମୁଲ ସ୍ପ୍ରେ ବଡ ଡବା, ଟିଣ ଡବା ନାଗପୁରରୁ।
5 ଟଙ୍କା ଦିଅ।
ହଁ।
2 ଟଙ୍କାରେ ଦିଅ।
ମୋ ମମି ଯଦି ଏ ଭିଡିଓ ଦେଖୁଥିବ, ଜାଣିଥିବ ହେଲା। ଆମର 5 ଟଙ୍କା 10 ଟଙ୍କା କିଣି, ଆମର ସବୁବେଳେ ବଡ ଟିଣ ଡବା ଅମୁଲ। ନିଜେ ନିଜେ ଜାଣିନଥିବ କି ଆମ ଘରେ ଯୋଉ ଯାଇକି ଚା ପିଉଛ।
ମାମା, ଏଇ ଯୋଉ ଫୁକୁଲ।
କାମୁଡ଼ିଦେଲା ନାକକୁ, ପୁରା ଚିମୁଡ଼ିଦେଲା। ତ ଚାଲନ୍ତୁ, ଏବେ ଟାଇମ୍ ଆସିକି ହେଇଗଲାଣି 3:30, 4ଟା ପାଖାପାଖି। ଆଉ ଆଜି କିଛି ବି ଆପଣମାନଙ୍କ ପାଇଁ ବ୍ଲଗ୍ ମୁଁ ବନେଇ ପାରିନି, ଆଜି ଇଚ୍ଛା ହେଲାନି। ରାତି ସାରା ଜ୍ୱରରେ, ମାନେ ଏସି ଯେଉଁ ଲାଗିଯାଇଥିଲା, ତ ପ୍ରବଳ ଜୋରେ ଜ୍ୱର ମୋତେ ଆସିଯାଇଥିଲା ପୁଣି। ଆଉ ଲଗେଇ ପାରିଲି, ଆଉ କିଛି ବ୍ଲଗ୍ ବନେଇ ପାରିଲିନି। ତ ହେଲା କାଳୁ ପାଇଁ ନା ମେଡ଼ିସିନ ଆଣି ଦେଇଥିଲି। ତ ଦ୍ୱିପହର ସବୁ ତାକୁ ଖୋଜୁଛି, କୁଆଡ଼େ ଗଲା, କୁଆଡ଼େ ଗଲା। ବାବୁ, ବାବୁ ଅଛି? କାଳୁ, ଲକି, ଟିକେ ଆସିଲୁ। କିଏ ହେଲା ମୋର ଖାଇନେଲୋ। ଚାଲନ୍ତୁ, କାଲିଠୁ ନା କର୍ପୂର ଫର୍ପୂର ଦବାର ଟିକେ ଭଲ ଅଛି, ବାକି ତ ପେନ୍ ହେଉଥିବ ନା। ଚାଲନ୍ତୁ, ମେଡ଼ିସିନ ଖାଇବାକୁ ଦେଇଦେବା ଫାଷ୍ଟ। କେମିତି ମେଡ଼ିସିନ ଖାଇବାକୁ ଦେବି? ମୁଁ ଦେଇଦେବି ଆରାମସେ।
ଖାଲି ପାଟି କରନି।
ମେଡ଼ିସିନ ଖାଇକି
ରହିଥା। ତୁ ଯିବୁ ନା କଣ ଯେ? ଯାଉନୁ ସୁଧୁରି କି।
ତ ଚାଲନ୍ତୁ, ଫାଇନାଲି ମୁଁ ମେଡ଼ିସିନଟା ଗୁଣ୍ଡ କରିକି ଆଣିଛି, କାଳୁ ପାଟିକି ଦେଇଦେବି। ଅଙ୍କଲ, ଅଙ୍କଲ ଦିଅ, ଅଙ୍କଲ ଦିଅ। Good, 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 good. ଓଲେ ଓଲେ, ପାଟି ପିତା ହେଇଯାଉଛି, ପିତା ହେଇଯିବନି, ଭଲ ହେଇଯିବ ଦେଖ ଖାଇଦେଲେ। ୟାରି ପାଇଁ ମୋ ମନଟି ଜମା ଭଲ ଲାଗୁନି, ମୋତେ କିଛି ଇଚ୍ଛା ବି ହଉନି କରିବା ପାଇଁ।
ମା ଦେଖିଦେଲା ଯେ ମା ବାଡେଇଥାନ୍ତା।
ଭଲ ହେଇଗଲାଣି।
ଧରିକି।
ଭଲ ହେଇଗଲାଣି କାଲିଠୁ ନା?
ସାଙ୍ଗେ ସାଙ୍ଗେ ଗନ୍ଧ କର୍ପୂର ମାରିଦେଲେ ନା।
ଆଶ୍ରମ କୁକୁର ସେମିତି ଆମ ବାଉଆ ଗୁଡାକ ତାକୁ ଇଏ ଦେଇ ଦେଇକି ଭଲ କରିଦେଲେ। କିରୋସିନିକୁ ଆଉ କଣ ଗୋଟେ ପକେଇ ଦେଇକି ତାକୁ ଭଲ
କାଳ କାଳ ଖାଇବ। ଗିନା କଣ କରୁଛୁ ସବୁ କୁଆଡ଼େ?
ତାକୁ ତୁ ଯୋଉ ଘିନା ଗୁଡା କରୁନୁ କି ଅଲଗା କୁକୁର ତାକୁ କାମୁଡିକି ନେଇ ପଳଉଛନ୍ତି।
ତାକୁ ଭୋକ ଲାଗିଲାଣି, ପିତାରେ ଖାଇ।
ଦିପହରେ ଆସିଥିଲି, କୁଆଡ଼େ ବୁଲୁଥିଲା ଲୋ। ତ ଚାଲନ୍ତୁ, ମୁଁ କାଳୁକୁର କାମ, କାଳୁକୁ ତାର ମେଡ଼ିସିନ ଫେଡ଼ିସିନ ଖାଇବାକୁ ଦେଇକି ଆସିସାରିଲା ପରେ ଆମର ନା ପରିବାପତ୍ର କିଛି ନାହିଁ। ତ ଭାଇନା ମୋତେ ଡାକିବାକୁ ଯାଇଥିଲେ ଘରକୁ, କହିଲେ ଆସେ, ପରିବାପତ୍ର ପାଇଁ ମୋ ସହିତ କଳି କରୁଥିଲୁ, ଆଉ ପରିବାପତ୍ର ଦୁଆରକୁ ଆଜି କାହିଁ? ମୁଁ କହିଲି ତମେ କିଣି ଆଣ ନା, ତୁ ଚାଲେ, ପୁଣି ମୋତେ ଖୁଣିବୁ, ମୋର କିଏ ବାହୁନିବୁ, ମୋତେ କିଏ ପାରିବ ତୋତେ।
କାହାନ୍ତି ଯେ ପରିବା ବାଲା? ମଲା, ମୁଁ ସିଆଡ଼େ ଯିବି ନା ଡାକିବା। ତ ଚାଲନ୍ତୁ, ଭାଇନା ଗଲେ ପରିବା ବାଲାଙ୍କୁ ଡାକିବା ପାଇଁ। ଆଜି ଆପଣମାନେ କହିବେ ଏତେ ବଡ଼ ବାହୁଡ଼ା ଯାତ୍ରାରେ ନାଇଟ୍ ପିନ୍ଧିଛି। ଆକ୍ଚୁଆଲି ପିନ୍ଧିଛି, ମୋତେ ତ ଜ୍ୱର ଏତେ ଜୋର ଆସିଲା ସକାଳୁ, ତ ମୁଁ ଭାବିଲି ମନ୍ଦିର ସକାଳୁ ଜଲ୍ଦି ପଳେଇବି ବୋଲି। ବାହାରିକି ଯାଉ ଯାଉକା ହେଇଗଲା ମୋତେ। ମେନ୍ କଥା ହେଲା, ଆକ୍ଚୁଆଲି ମୁଁ ସକାଳୁ ଆଜି ଉଠିଲା ଟାଇମ୍ ପରେ ନା, ମୁଁ 5ଟାରୁ ଉଠିଲି। 5ଟାରୁ ଉଠିକି କାମ ଜଷ୍ଟ ଅଳ୍ପ ଟିକେ ଘର କାମ ଷ୍ଟାର୍ଟ କରିଛି, କରିପାରିଲିନି। ଜ୍ୱର ଦେହରେ ରହିଲେ ଇଚ୍ଛା ହେବନି। ତ ଟିକେ ସୋଫା ଉପରେ ଆଖି ମୁଜି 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 ଦେଇଛି, ହେଇଗଲାଣି 7:30। ତ ଉଠିକି ଘର କାମ ଆଉ ବାକି ତକ କଲାବେଳକୁ ମୋତେ ହେଇଗଲା 9ଟା। ତାପରେ ଖାଇ ପିଇକି ଭିଡ଼ିଓ ଗୁଡ଼ା ଆପଣମାନଙ୍କ ପାଇଁ ଏଡ଼ିଟ୍ କରିବା ହେଇଗଲା ଟାଇମ୍। ଆଉ ତାପରେ ସେଠୁ
ଆଉ ଅଛି ଟମାଟୋ ନା ଅଛି କହୁଛ? ସାରୁ ନେବ? କଳା ସାରୁ।
ଏଇ ସାରୁ କେମିତି? ସାରୁ ହେଲା ମୋର ଫେଭରାଇଟ୍, ଆପଣମାନେ ଜାଣିଛନ୍ତି। ସାରୁ କିଲୋ କେତେ?
30 ଟଙ୍କା।
ଟିକେ ରେଟ୍ କମ କର।
ସଫଲ ଖାଇଲା ସଫଲ। ଏବେ ସଫଲ ଗାଡ଼ି ପକଉଛି।
ସାରୁର ପଚା ହେଇଯିବ ନା?
କିଛି ହବନି।
ଏ।
30। ହଁ, କିଲୋ ନେଇଯିବ। କିଲୋଟା ତ ଅଳ୍ପ, ଦି ଚାରିଟା ଖଣ୍ଡ ଉଠିବ। ଚାଲନ୍ତୁ, ଏବେ ପରିବା ଆଉ ଖାଲି ସଜନା ଛୁଇଁ ଯୋଉଟା ଧରିছে, ରଶ୍ମିତା ଖାଇବ। ସଜନା ଛୁଇଁ, କ୍ୟାପ୍ସିକମ୍।
କ୍ୟାପ୍ସିକମ୍ ତ 130, 140।
କିଲୋ। ସଜନା ଛୁଇଁ କେତେ?
80-90 ଟଙ୍କା ହେଲା, ବଢ଼ିଗଲା।
ଅନେକ ସଜନା ଛୁଇଁ ଆଣୁନ।
ହଁ।
ଆଣିବ ଦବ ଡାକିକି।
ହଁ, ଯେତେବେଳେ କଞ୍ଚା ମାଲ ଆସିବ ଡାକିକି ଦେଇଦେବା।
ଥରେ ଚିହ୍ନା ହେଇଗଲା ଆଉ ଟେନସନ୍ ନାହିଁ।
ମୁଁ ଡାକିକି ଦେଇଦବା, ଡାକିକି ଦେଇଦବା।
ହେଲେ ନହେଲେ ଦୋକାନ ନେଇଯିବ।
ପଇସା ନଥିଲେ ଭାଇ ନା ମାଗଣା ଦବ, ଲାଭ ଦଉନ ଗୋଟେ ଯୋଡ଼ା।
ନିଅ, ଗୋଟେ ଦୁଇଟା ନିଅ।
ଜାଗା ଧରିନି ପୁରା।
ନାଇଁ, ମଇଳା ହବ ସାରୁଟା, ଆଉ କୋଉ ଜିନିଷ।
ଦେଖ ପଚା ସାରୁ। ନିଅ, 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 ନିଅ। ଚାଲନ୍ତୁ, ସାରୁ ପଇସା ହେଲା ତାଙ୍କର ହିସାବ କରିନିଅ। ଆଉ ଟମାଟୋ ତ ଅଛି, ଧନିଆ ପତ୍ର ଅଛି।
ବେଳ ହେଲାଣି, ଆଣିଲେ ଅଳ୍ପ ଅଳ୍ପ ଆଣିଛୁ, ଅଧ କିଲୋ ଭିତରେ।
କଲରା କିଲୋ କେତେ? 30 ଟଙ୍କା।
କଲରା 20, ଜହ୍ନି 15, 35, 30, 65, ପୋଟଳ 15।
80, 80 ନା 70?
ଏଥର କଲରା 25 ଟଙ୍କା।
ଚାଲନ୍ତୁ, ଆସିଗଲା ପରିବା, ଆକୁ ସବୁ ସଜାଡ଼ିବି, ରଶ୍ମିତା ଥୋଇବ। ତ ରଶ୍ମିତାର ଭିଡ଼ିଓ ପୋଷ୍ଟ ହେବ, ଯାଇ ତା କଥା ଦେଖି ତାପରେ ଯାଇ ଯା। ଏଠି ପରିବା ରଖିଦେଇଛି। ଘର ଯାକର କାମ ପଡ଼ିଲାଣି, ରୁମ୍ ଯେ ପୁରା ଯାତ୍ରା ପାଟି ଲେଖି ହେଇଛି, ପଡ଼ିଛି ବାଡ଼ିଛି। ରଶ୍ମିତା, ହେ ରଶ୍ମିତା, ଭିଡ଼ିଓ ଦଉନୁ, କ'ଣ କରିବୁନୁ କି? ତ ଚାଲନ୍ତୁ, ତା ଭିଡ଼ିଓ ବି କରିଦେ।